ଓଡ଼ିଶା। ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା ସ୍ୱାଗତ କରୁଛି ଆପଣଙ୍କୁ। ଚାଲନ୍ତୁ ନଜର ପକାଇବା ଆଜିର କିଛି ମୁଖ୍ୟ ଖବର ଉପରେ। ଡେଲ୍ଟା ପ୍ଲସ୍ ଭାଇରସ ଉପରେ ବିଶେଷଜ୍ଞ ପ୍ୟାନେଲର ମତ। କହିଲେ, ଫୁସଫୁସ ପ୍ରତି ଡେଲ୍ଟା ପ୍ଲସ୍ ଅଧିକ ହୋଇପାରେ ଆକର୍ଷିତ, ହେଲେ କରିନପାରେ କ୍ଷତି। ଭାରତରେ ବିଳମ୍ବରେ ଆସିବ କରୋନାର ତୃତୀୟ ଲହର। ଆଇସିଏମ୍ଆର୍ ରିପୋର୍ଟ ଦେଲା ଆଶ୍ୱସ୍ତି। ଟିକାକରଣ ପାଇଁ ମିଳିବ ଅଧିକ ସମୟ। ପୂର୍ବତନ କୁଳପତିଙ୍କୁ ହତ୍ୟା। ଦୁର୍ବୃତ୍ତ ଆକ୍ରମଣରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଧ୍ରୁବରାଜ ନାୟକ ନିହତ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ଡକ୍ଟର ଗୁରୁପ୍ରସାଦ ମହାପାତ୍ରଙ୍କ ସ୍ମୃତିଚାରଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଛତିଶଗଡ଼ ସୁରକ୍ଷା ବାହିନୀ ଗୁଳିରେ ମୋଷ୍ଟ ୱାଣ୍ଟେଡ୍ ନକ୍ସଲ କମାଣ୍ଡର ସଫା। ଥିଲା 25ଟି ଅପରାଧିକ ମାମଲା। ଇତିହାସ ରଚିଲେ ଶେଫାଳି। ସବୁଠୁ କମ୍ ବୟସରେ ତିନି ଫର୍ମାଟରେ ପଦାର୍ପଣ କରିବାରେ ପ୍ରଥମ ଭାରତୀୟ ଖେଳାଳି। ବିଜେଡିର ମହିଳା ପଦାଧିକାରୀ ଘୋଷଣା। ପାଞ୍ଚ ଜଣଙ୍କୁ ରାଜ୍ୟସ୍ତରୀୟ ପଦାଧିକାରୀ ଭାବେ ନିଯୁକ୍ତି। ଭାରତୀୟ ମହିଳା ଟିମ୍ର କମାଲ। ଫାଇନାଲରେ ମେକ୍ସିକୋକୁ ହରାଇ ତୀରନ୍ଦାଜ ବିଶ୍ୱକପରେ ଜିତିଲା ସ୍ୱର୍ଣ୍ଣ। ଟିକାକରଣ ନୀତିରେ ପରିବର୍ତ୍ତନ ନେଇ ପୁଣି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଚିଠି ଲେଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। କହିଲେ, ଗୁଜବରେ ବିଶ୍ୱାସ କରନ୍ତୁନି, ଟିକା ନିଅନ୍ତୁ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ କଳାକୃତି ଗାୟବ ହୋଇଯାଇଥିବା ନେଇ କେତେକ ଗଣମାଧ୍ୟମରେ ପ୍ରକାଶ ପାଇଥିବା ସମ୍ବାଦ ସମ୍ପୂର୍ଣ୍ଣ ଅସତ୍ୟ ବୋଲି କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟର ସ୍ପଷ୍ଟୀକରଣ। ରାଜ୍ୟରେ ଆଇଏଏସ୍ ସ୍ତରରେ ଅଦଳ ବଦଳ। ପ୍ରେମଚନ୍ଦ୍ର ଚୌଧୁରୀ ଡବ୍ଲ୍ୟୁଓଡିସିର ସିଇଓ, ବିଶାଲ ସିଂ ମାଲକାନଗିରି ଜିଲ୍ଲାପାଳ, ମନୀଷା ବାନାର୍ଜୀଙ୍କୁ ବରଗଡ଼, ଲିଙ୍ଗରାଜ ପଣ୍ଡାଙ୍କୁ ଗଜପତି ଓ ଅବଲି ସୁନୀଲ ନରଭଣ୍ଡୀଙ୍କୁ ସୁବର୍ଣ୍ଣପୁର ଜିଲ୍ଲାପାଳ ଦାୟିତ୍ୱ ଏବଂ ଅନୁପ ସାହା ହେଲେ ଓସେପାର ପ୍ରକଳ୍ପ ନିର୍ଦ୍ଦେଶକ। ୟୁପି ବିଧାନସଭା ନିର୍ବାଚନରେ 100 ଆସନରେ ନିର୍ବାଚନ ଲଢ଼ିବ ଓୱେସୀଙ୍କ ଏଆଇଏମ୍ଆଇଏମ୍ ଦଳ। ଶ୍ରୀଲଙ୍କା ଗସ୍ତ ଠିକ୍ ପୂର୍ବରୁ ଦ୍ରାବିଡ଼ଙ୍କ ବଡ଼ ବୟାନ। ସମସ୍ତ ଯୁବ ଖେଳାଳିଙ୍କୁ ସୁଯୋଗ ଦେବା ସମ୍ଭବ ନୁହେଁ, ସିରିଜ୍ ଜିତିବା ଗୁରୁତ୍ୱପୂର୍ଣ୍ଣ। ମହାନଦୀରେ ଇନଷ୍ଟ୍ରିମ୍ ଜଳଭଣ୍ଡାର ପାଇଁ ଉଚ୍ଚସ୍ତରୀୟ ଟିମ୍ର ପରିଦର୍ଶନ। ହୀରାକୁଦରୁ ନରାଜ ମଧ୍ୟରେ ଚାରିଟି ସ୍ଥାନ ଚିହ୍ନଟ। ଟ୍ୱିଟର ଇଣ୍ଡିଆର ଅଭିଯୋଗ ନିବାରଣ ଅଧିକାରୀଙ୍କୁ ଇସ୍ତଫା। ନିକଟରେ କମ୍ପାନୀ ଦେଇଥିଲା ନିଯୁକ୍ତି।